Hello everyone, welcome back to my channel. ମୁଁ ଆଜି ସୋୟାବିନ୍ର ଗୋଟେ ରେସିପି ସେୟାର କରିବାକୁ ଯାଉଛି, ସୋୟାବିନ ଆଳୁ ତରକାରୀ। ଦେଖନ୍ତୁ, ମୁଁ ଏଠି ନ୍ୟୁଟ୍ରେଲା ସୋୟା ଚୁଙ୍ଗ ନେଇଯାଇଛି। ଆକୁ ଗରମ ପାଣିରେ ବତୁରେଇ ନେବା। ଗରମ ପାଣିରେ ବତୁରେଇ ନେଲେ ଏଇଟା ନରମ ଆଉ ସଫ୍ଟ ହେଇଯିବ ପୁରା। ଦେଖନ୍ତୁ, ଗରମ ପାଣିରେ ବତୁରେଇକି ଟିକେ ଗୋଳେଇ ଦେବା, ଏପଟ ସେପଟ କରିଦେବା 2 ମିନିଟ୍। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ମୋର ଫୁଲିକି ବଡ଼ ବଡ଼ ହେଇଗଲାଣି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆକୁ ଥଣ୍ଡା ପାଣିରେ ଟିକେ ଭଲ ଭାବରେ ତାକୁ ଧୋଇଦେବା। ଧୋଇକି ଗୋଟେ ଜାଗାକୁ ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପାଣିକୁ ଚିପୁଡ଼ି ନେଇଯାଇଛି ଧୋଇକିନା। କେତେ ନରମ ହେଇଯାଇଛି ମୋର, ସଫ୍ଟ ହେଇଯାଇଛି। ଏବେ କଡ଼େଇରେ ତେଲ ନେବା। ତେଲ ନେଇକି ସୋୟାବିନ୍କୁ ଛାଣିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ଆକୁ ଆମେ ଭଲ ଭାବରେ ଭାଜିଦେବା। ଏଥିରେ ଟିକେ ଅଧିକ ତେଲ ଲାଗିଥାଏ। ଭାଜିଲା ବେଳେ ସୋୟାବିନ୍ଟା ଅଧିକ ତେଲ ଟାଣିନିଏ ଟିକେ। ଆକୁ ଟିକେ ଭଲ ଭାବରେ ସୋୟାବିନ୍କୁ ଆମେ ଭାଜିଦେବା। ନ ଭାଜିଲେ ତରକାରୀଟା ଭଲ ଟେଷ୍ଟ ଲାଗିବନି। ଦେଖନ୍ତୁ, ସୋୟାବିନ୍ ମୋର ଭଜା ପୁରା ରେଡ଼ି ହେଇଗଲା। ଏବେ ମୁଁ ତରକାରୀ ପାଇଁ ମସଲା ରେଡ଼ି କରିନେଇଛି। ପିଆଜ, ଅଦା, ରସୁଣ, ଟମାଟର, ଆଳୁ ସିଝେଇକି ମୁଁ ରଖିନେଇଛି। ଚୋପା ଛଡ଼େଇକି ଆକୁ କାଟିଦେବା ଆଳୁକୁ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଧ ଚାମଚ ଜିରା, ଅଦା, ରସୁଣ ଆଉ କିଛି ପିଆଜ ପକାଇକି ହାଲକା ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଏବେ କଡ଼େଇରେ ତେଲ ନେଇନେବା, ଟିକେ ଚିନି କଲର୍ ପାଇଁ ଦେଇଦେବା, ଗୋଟେ ତେଜପତ୍ର ଦେବା। ତାପରେ ପିଆଜ, ଟମାଟର ପକାଇଦେବା, ଟିକେ ଜାରିଦେବା। ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଜିରା, ଅଦା, ରସୁଣ, ପିଆଜ ପେଷ୍ଟ। ତାପରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତି ପୁରା ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ନହେଲେ ମସଲାଟି ଭଲ ଭାବରେ ନ କଷିଲେ ତରକାରୀଟା ଜମା ଭଲ ହେବନି। ଦେଖନ୍ତୁ, ମସଲାର କଲର୍ ଦେଖନ୍ତୁ କେତେ ମାନେ ସୁନ୍ଦର ହେଇଗଲାଣି। ପୁରା ତେଲରୁ ମସଲା ଛାଡ଼ି ଛାଡ଼ି ଛାଡ଼ିଲା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଦେଖନ୍ତୁ, ମୋର କଷା ରେଡ଼ି ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁକୁ ମୁଁ କାଟି ଦେଇଥିଲି, ତାକୁ ପକାଇଦେବା ଆଉ ଭଜା ସୋୟାବିନ୍କୁ ପକାଇଦେବା। ପକାଇକି ଆକୁ ଭଲ ଭାବରେ କଷିବା 5 ମିନିଟ୍। କିନ୍ତୁ ତାକୁ ଭଲ ଭାବରେ କଷି ନେବେ। କଷିଲେଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆମେ ଆକୁ ଏମିତି କଷା ବି ଖାଇପାରିବା ଆଉ ତରକାରୀ ପାଇଁ ଝୋଳ ବି ଦେଇକି ଆମେ ଖାଇପାରିବା। ହେଇଗଲାଣି ମୋର କଷା। ଏବେ ମୁଁ ପାଣି ଢାଳି ଦେଇଛି। ବେଶୀ ପାଣି ଦେବେନି, ଆବଶ୍ୟକତା ଅନୁଯାୟୀ ପାଣି ଦେବେ। ଆକୁ ଏବେ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ସୋୟାବିନ ତରକାରୀ ପୁରା ଫୁଟିଗଲାଣି, ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଦେଖାହେଉଛି, ତ ଜାଣିପାରୁଥିବେ ତରକାରୀର ଟେଷ୍ଟ କେମିତି ହେଇଛି। ଏବେ ଶେଷରେ ଆମେ ଧନିଆ ପତ୍ର ପକାଇଦେବା। ଆଉ ଯେଉଁମାନେ ଏମିତି ରେସିପି ଜାଣିନାହାନ୍ତି ସୋୟାବିନ୍ର, ଏଇଟା ବହୁତ ନର୍ମାଲ୍ ରେସିପି, ଯେଉଁମାନେ ଜାଣିନାହାନ୍ତି ଏହିପରି ଭାବରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ତରକାରୀ ବି ବହୁତ ଟେଷ୍ଟି ହେଇଛି। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ସୋୟାବିନ ତରକାରୀ ନିଶ୍ଚିତ ଭାବରେ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। କେମିତି ଦେଖନ୍ତୁ, ସୁନ୍ଦର ଲୁକ୍ ହେଇଛି ପୁରା। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏମିତି ସୋୟାବିନ ଆଳୁ ତରକାରୀ ନିଶ୍ଚିତ ବନେଇ ଖାଆନ୍ତୁ।